ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ନଲେଜ୍ ୱାର୍ଲଡ଼ ଓଡ଼ିଶାର ଆଉ ଗୋଟେ ଫ୍ରେଶ୍ ଏବଂ ନୂଆ ଏପିସୋଡ଼ରେ। ତ ଯେମିତି ଆପଣମାନେ ଜାଣିଛନ୍ତି, ବହୁତ ଲେଟ୍ରେ ହେଉ ପଛେ କିନ୍ତୁ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ଆସିଯାଇଥିବା ଆନ୍ସର୍ କି ଆପଣମାନେ ଦେଖିଛନ୍ତି, ଯାହାକି ପ୍ରି ଫାଇନାଲ୍ ରହିଛି। ତ ଏଇ ଆପ୍ଲିକେସନ୍ ଲିଙ୍କ୍ ଯେଉଁ ଆପଣଙ୍କର ରହିଛି, ଯେଉଁ ଆନ୍ସର୍ କି ରହିଛି, ସେଇ ଆନ୍ସର୍ କିରେ ଅନେକ ଗୁଡ଼ିଏ ଭୁଲ ରହିଛି, ଯାହାକୁ ବୁଦ୍ଧିଜୀବୀମାନେ ଆନାଲାଇସିସ୍ କରି ଦେଖିବା ପରେ ଜଣାପଡ଼ିଲା ଯେ ଆପଣଙ୍କର ପାଖାପାଖି ଗୋଟିଏ ସେଟ୍ରେ 22ଟି କ୍ୱେଶ୍ଚନ୍ ଭୁଲ ଅଛି। ଆଉ ଯଦି ଗୋଟିଏ ସେଟ୍ରେ 22ଟି କ୍ୱେଶ୍ଚନ୍ ଭୁଲ ରହିବ, ଅର୍ଥାତ୍ 22 ମାର୍କ ଆପଣଙ୍କୁ ଗ୍ରେସ୍ ମିଳିବ। ତ ସେ ସମ୍ବନ୍ଧରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ, ଆସନ୍ତୁ ଜାଣିନେବା ଆମର ଏଇ ଭିଡ଼ିଓରୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଶେଷରେ ଆପଣଙ୍କ ତରଫରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଆଉ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଥିଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରି ଆମକୁ ମୋଟିଭେଟ୍ କରିବେ, ଯାହାଫଳରେ ଆମେ ଏଭଳି ଅପଡ଼େଟ୍କୁ ଆପଣଙ୍କଠାରେ ପ୍ରଥମେ ଆଉ ଶୀଘ୍ର ପହଞ୍ଚାଇ ପାରିବୁ। ଯେମିତିକି ଜାଣିଛନ୍ତି ଆପଣ, ବୋର୍ଡ଼ 2020 ମସିହାରେ ତା'ର OTET conduct କରିପାରିନଥିଲା, ଯେହେତୁ କରୋନା ପ୍ୟାଣ୍ଡେମିକ୍ ଚାଲିଥିଲା। କିନ୍ତୁ କରୋନାର ସେକେଣ୍ଡ ୱେଭ୍ ମଧ୍ୟରେ ମଧ୍ୟ ଏ ମସିହାର 2021ରେ ସେ କଣ୍ଡକ୍ଟ କଲା OTET exam. First exam conduct କରିଛି, କାହିଁକିନା ଏହାପରେ ଫାଷ୍ଟ କରିଛି ତ ସେକେଣ୍ଡ ବି କରିବାର ବହୁତ ଆଶା ରହିଛି। ତ 2000 ନେକ୍ସଟ OTET ବା ପ୍ରିଭିୟସ୍ OTET ଆପଣଙ୍କର ଯେଉଁ ରହିଛି, ତାହା 2019ରେ ହେଇଥିଲା। ତ ସେ ଯେଉଁ 2019ର ଯେଉଁ ହେଇଥିଲା ଅନଲାଇନ୍ ମୋଡ଼୍ରେ, ତ ସେ ଏକ୍ଜାମ୍ରେ ଆପଣମାନେ ଜାଣିଛନ୍ତି ବହୁତ ଗୁଡ଼ିଏ ତ୍ରୁଟି ଥିଲା। ଆଉ ସେଇ ତ୍ରୁଟି ଗୁଡ଼ିକ ଏତେ ମାତ୍ରାରେ ଥିଲା ଯେ ଆପଣ ବିଶ୍ୱାସ କରିପାରିବେନି ଯେ ଗୋଟେ ଗୋଟେ ପେପରରେ ଆପଣଙ୍କୁ ପାଖାପାଖି 20ରୁ 30 ମାର୍କ ଏବଭ୍ ଗ୍ରେସ୍ ମାର୍କ ମିଳୁଥିଲା। ଗୋଟେ ଗୋଟେ ପେପରରେ ତ ଆପଣଙ୍କର ସ୍ପେଲିଂ ମିଷ୍ଟେକ୍ ସହିତ 50+ ଭୁଲ ଥିଲା। ତ ସେତେବେଳେ ବୋର୍ଡ଼ ଏକ ସଂସ୍ଥା ହାତକୁ ଦେଇଥିଲା ଏକ୍ଜାମ୍, ଯାହାଫଳରେ ଏମିତି ବହୁତ ଗୁଡ଼ିଏ ତ୍ରୁଟି ଦେଖାଯାଇଥିଲା। କିନ୍ତୁ ଏ ବର୍ଷ ତ ବୋର୍ଡ଼ ନିଜେ ଏକ୍ଜାମ୍ କଣ୍ଡକ୍ଟ କରିଥିଲା, ତଥାପି ଏତେ ଗୁଡ଼ିଏ ପ୍ରୋବ୍ଲେମ୍ ରହିଲା, ଯାହାକୁ ବୋର୍ଡ଼ ମଧ୍ୟ ଆଖି ନଜରରୁ ବାଦ ଦେଇପାରିବନି। ତ ଏ ବର୍ଷ ପାଖାପାଖି ବୋର୍ଡ଼ର ଯେଉଁ କ୍ୱେଶ୍ଚନ୍ ପେପର୍ ରହିଛି, ସେଥିରେ ଗୋଟିଏ ସେଟ୍ରେ ପାଖାପାଖି ଆପଣଙ୍କର 22ଟି ଭୁଲ ରହିଛି, ଯାହା ଆଜିକାର ଖବରରୁ ଆମେ ଜାଣିପାରିଲୁ 22ଟି ଭୁଲ ରହିଛି। ତ ଯଦି 22ଟି ଭୁଲ ରୁହେ, ପାର୍ ଚ୍ୟାଲେଞ୍ଜ ଆପଣଙ୍କୁ 500 ଟଙ୍କା ଦେବାକୁ ପଡ଼ିବ। ତ ଯଦି 500 ଟଙ୍କା ଗୋଟେ ପିଲା 22ଟା ଭୁଲ ବାବଦକୁ ଦିଏ, ତ ପାଖାପାଖି 11,000 ଟଙ୍କାର ତାକୁ ଚ୍ୟାଲେଞ୍ଜ ଫି ଭରିବାକୁ ପଡ଼ିବ। ତ ଗୋଟେ ପିଲା 11,000 ଟଙ୍କାର ଚ୍ୟାଲେଞ୍ଜ ଫି ଆଣିବ କୁଆଡ଼ୁ? 11,000 ଟଙ୍କା ସିଏ ଆଣିବ କୁଆଡ଼ୁ? ସେଥିପାଇଁ ଆପଣ ଯଦି ଚ୍ୟାଲେଞ୍ଜ କରିବାକୁ ଚାହୁଁଛନ୍ତି, ତ ଆପଣ ମିଳିତ ଭାବରେ ଚ୍ୟାଲେଞ୍ଜ କରନ୍ତୁ। ଅର୍ଥାତ୍ ଆପଣ ଦୁଇଟି କ୍ୱେଶ୍ଚନ୍ ଜଣେ ପିଲା କରିବ କି ଆଉ ଜଣେ ଦୁଇଟି, ଏମିତି କଲେ ଆପଣମାନେ ହୁଏତ ସବୁ କ୍ୱେଶ୍ଚନ୍ର ଚ୍ୟାଲେଞ୍ଜ କରିପାରିବେ, ଆଉ ମଧ୍ୟ ଆର୍ଥିକ ଯେଉଁ ସଙ୍କଟରୁ ଆପଣ ବଞ୍ଚିପାରିବେ। କିନ୍ତୁ 2019 ମସିହାରେ ଯେଉଁ ଏକ୍ଜାମ୍ ହେଇଥିଲା, ସେ ଏକ୍ଜାମ୍ରେ ପିଲାମାନେ ଚ୍ୟାଲେଞ୍ଜ ବି କରିଥିଲେ, ପ୍ଲସ୍ ତା ସହିତ ବହୁତ ଷ୍ଟ୍ରାଇକ୍ ମଧ୍ୟ ହେଇଥିଲା। ଏକ୍ଜାମ୍ର ଷ୍ଟ୍ରାଇକ୍ ହେବା ଦ୍ୱାରା କ'ଣ ହେଇଥିଲା ନା, ଷ୍ଟ୍ରାଇକ୍ ହେବା ଦ୍ୱାରା ବୋର୍ଡ଼ର ନିଦ ଭାଙ୍ଗିଥିଲା। ବୋର୍ଡ଼ ପକ୍ଷକୁ ବିଭିନ୍ନ ପ୍ରକାର ଆପ୍ଲିକେସନ୍ ଦିଆହେଇଥିଲା ଫିଜିକାଲି ମାଧ୍ୟମରେ। ତ ସେ ଆପ୍ଲିକେସନ୍ ପାଇଁ ବୋର୍ଡ଼ ମଧ୍ୟ ନିଷ୍ପତ୍ତି ନେଇଥିଲା ଯେ ପିଲାମାନଙ୍କୁ ଗ୍ରେସ୍ ମାର୍କ ଦେବା ପାଇଁ। ତ ଗ୍ରେସ୍ ମାର୍କ ଦେବା ସହିତ ଗୋଟେ ଗୋଟେ ପେପରରେ ଆପଣଙ୍କୁ 30ରୁ 40 ମାର୍କ ଗ୍ରେସ୍ ମିଳିଥିଲା। ତ ଯେ ପିଲା ଆପଣଙ୍କର 60 ମାର୍କ ପାଖାପାଖି ବି ରଖିଥିଲା, 55, 62 ଏମିତିକା ବି ସେ ପିଲା ବି ପାସ୍ ହେଇଯାଇଥିଲେ ସେଇ ଗତ ବର୍ଷ 2019 ଏକ୍ଜାମ୍ରେ, ଗତ ଥର ଏକ୍ଜାମ୍ରେ। କିନ୍ତୁ ଏ ବର୍ଷ ତ ଆପଣ ଷ୍ଟ୍ରାଇକ୍ କରିପାରିବେନି, କାହିଁକିନା କରୋନା ପାଣ୍ଡେମିକ୍ ଯେହେତୁ ଚାଲିଛି, ଚାରିଆଡ଼େ ଲକଡାଉନ୍ ଅଛି। ତ ଆପଣ ଷ୍ଟ୍ରାଇକ୍ ଫିଜିକାଲି ନ କରନ୍ତୁ, ଆପଣ ଡିଜିଟାଲି ଷ୍ଟ୍ରାଇକ୍ କରନ୍ତୁ। ଅର୍ଥାତ୍ ଆପଣ ବିଭିନ୍ନ ବୋର୍ଡ଼ର ଟ୍ୱିଟର୍ ହ୍ୟାଣ୍ଡେଲ୍ ହେଉ କିମ୍ବା ମନ୍ତ୍ରୀଙ୍କର ଟ୍ୱିଟର୍ ହ୍ୟାଣ୍ଡେଲ୍ ହେଉ, ମିନିଷ୍ଟରଙ୍କର ଟ୍ୱିଟର୍ ହ୍ୟାଣ୍ଡେଲ୍ ହେଉ, ତ ଓଡ଼ିଶା CMO, ବିଭିନ୍ନ ପ୍ରକାର ଯେଉଁ ଟ୍ୱିଟର୍ ହ୍ୟାଣ୍ଡେଲ୍ ଅଛି, ଓଡ଼ିଶାର ଭେରିଫାଏଡ଼୍ ଟ୍ୱିଟର୍ ହ୍ୟାଣ୍ଡେଲ୍, ତ ସେ ଟ୍ୱିଟର୍ ହ୍ୟାଣ୍ଡେଲ୍ ମାଧ୍ୟମରେ, ଫେସବୁକ୍ ହ୍ୟାଣ୍ଡେଲ୍ ମାଧ୍ୟମରେ ଆପଣ ଡିଜିଟାଲି ଷ୍ଟ୍ରାଇକ୍ କରନ୍ତୁ। ଯାହାଫଳରେ ଡିଜିଟାଲ୍ ଷ୍ଟ୍ରାଇକ୍ କରିବା ଦ୍ୱାରା ଆପଣଙ୍କର ଏଇଆ ଲାଭ ହେବ କି ଆପଣଙ୍କୁ ବୋର୍ଡ଼କୁ ମଧ୍ୟ ତା'ର ଭୁଲ ସମ୍ବନ୍ଧରେ ଜଣାପଡ଼ିବ, ଆଉ ଏତେ ପିଲାଙ୍କର ଯେଉଁ ଟ୍ୱିଟ୍ ଦେଖି ବୋର୍ଡ଼ ମଧ୍ୟ ତାର ନିଷ୍ପତ୍ତି ବଦଳାଇବାକୁ ବାଧ୍ୟ ହେବ, ଆଉ ଯାହାଫଳରେ ଆପଣଙ୍କର ମାର୍କ ମଧ୍ୟ ଗ୍ରେସ୍ ଏଡ଼୍ ହେଇ ଆସିବ। ତ ଯେମିତି ବୋର୍ଡ଼ର ୱେବସାଇଟ୍ରେ ଏବେ ଚ୍ୟାଲେଞ୍ଜର କରିବା ପାଇଁ ଲିଙ୍କ୍ ଓପନ୍ ହେଇଯାଇଛି, ତ ଆପଣ ଚାହିଁଲେ ଆପଣଙ୍କର ଯଦି କାହାର ଗୋଟେ କିମ୍ବା ଦୁଇଟି କ୍ୱେଶ୍ଚନ୍ ଅଛି, ସେ ଅବଭିୟସଲି ଚ୍ୟାଲେଞ୍ଜ କରିପାରିବ। କିନ୍ତୁ ଯଦି ଆପଣଙ୍କର ବେଶୀ ଆମାଉଣ୍ଟର ଅଛି, ତାହେଲେ ଆପଣ ସମସ୍ତେ ମିଳିତ ଭାବରେ ଚ୍ୟାଲେଞ୍ଜ କରନ୍ତୁ, ଅର୍ଥାତ୍ ଆପଣ ଡିଜିଟାଲ୍ ଷ୍ଟ୍ରାଇକ୍ କରନ୍ତୁ। ତ ଏଇ ଦୁଇଟି ମାଧ୍ୟମ ବ୍ୟବହାର କରି ଆପଣ ଆପଣଙ୍କ ହକ୍ ପାଇପାରିବେ, ଅନ୍ୟଥା ଏଇ ଅପାରଗ ସରକାର ଆପଣଙ୍କର କୌଣସି କଥାକୁ ଶୁଣିବନି। ତେବେ ଆଜିକାର ଭିଡ଼ିଓରେ ଏତିକି ଆପଣଙ୍କୁ ଇନଫର୍ମେସନ୍ ଦେବାର ଥିଲା। ତ ଆଜି ପାଇଁ ରହୁଛୁ, ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲେ ଆପଣଙ୍କ ସାଙ୍ଗମାନଙ୍କ ସହ ସେୟାର କରିବେ ଆଉ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।